ମ୍ୟାଡ଼ାମ୍ ଅପରାଜିତା, ଯିଏ ଆଜି ନୁହନ୍ତି, ଦୀର୍ଘ ବର୍ଷ ଧରିକି ମୋ ସହିତ ବନ୍ଧୁତା ମଧ୍ୟ ଥିଲେ, ବହୁତ ବାର ମୋତେ ପ୍ରେରିତ କରିଛନ୍ତି, ପ୍ରୟାସ କରିଛନ୍ତି ମୋତେ ଦଳକୁ ଆଣିବା ପାଇଁ, କିନ୍ତୁ ମୁଁ ଆସିନଥିଲି।
ବେଳକୁ मैं चाहता हूं, ମୁଁ ଆଉଥରେ କହିବି, ପ୍ରଧାନମନ୍ତ୍ରୀ ମୋଦିଜୀ କୋଟି କୋଟି କର୍ମୀ ମାନଙ୍କୁ ଦିନେ ସମ୍ବୋଧିତ କରୁଥିଲେ।
ଆଜି ସୌଭାଗ୍ୟ ଯେ ମୁଁ ତାଙ୍କ ସାଙ୍ଗରେ କାମ କରିବା ପାଇଁ ସୁଯୋଗ ପାଇବି।
ମୁଁ ବି ଜଣେ କର୍ମୀ, ମୁଁ ବସିଥିଲି, ଶୁଣୁଥିଲି। ସେ ଗୋଟିଏ ଧାଡ଼ି କହିଲେ, ମତେ ବହୁତ ଭଲ ଲାଗିଲା।
ଆଉ ଯେଉଁ ନାରା ଆଉ ଥରେ ଅପରାଜିତା, ସେ ସଂକଳ୍ପରେ ମୁଁ ଭୁବନେଶ୍ୱରରେ କାମ କରିବି।
କହିଲେ, मैं ସମସ୍ତଙ୍କୁ ଏଥର ଡବଲ ଇଞ୍ଜିନ ସରକାର କରିବାର ଅଛି।
ସମସ୍ତଙ୍କୁ ଯେ ମୋ ଜୀବନରେ ସମସ୍ତେ ଆସିଛନ୍ତି ଆଉ ଯେଉଁ ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱକୁ ମଧ୍ୟ ମୁଁ ନିର୍ବାହ କରିଛି। କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଓଡ଼ିଶାର ବିକାଶ ଏବଂ ମହିଳାମାନଙ୍କର ଯେଉଁ ଉନ୍ନତି ଚିନ୍ତାଧାରା, ଜାତୀୟ ସ୍ତରରେ ଓଡ଼ିଶାକୁ କିଭଳି ଭାବରେ ଯୋଡ଼ି ହେବ, ଆମର ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ଯୋଜନା ରହିଛି ସେ ଯୋଜନା କେମିତି ଘରେ ଘରେ ପହଞ୍ଚିବ, ଓଡ଼ିଶାରେ କିଭଳି ଭାବରେ ଡବଲ ଇଞ୍ଜିନ୍ ସରକାର ହେବ ଏବଂ ମୋଦିଜୀଙ୍କର ଆଉ ଥରେ 400 ପାର ଯେଉଁ ନାରା ଦେଇଛନ୍ତି ସେଇଟା କେମିତି ସମ୍ଭବ ହେବ, ସବୁଠି କାମ କରିବା ପାଇଁକି ସୁଯୋଗ ଅଛି।
ଆପଣମାନଙ୍କୁ କହିଦିଏ ଡବଲ ଇଞ୍ଜିନ 21ଟା ଲୋକସଭା, ଅଧିକାଂଶ ଲୋକସଭା ଆମକୁ ଜିତିବାର ଅଛି। अगर प्रधानमंत्री मोदी जी को तीसरी बार लाना है तो हमारे सांसदों को जिताना है। ସେଥିପାଇଁ ଆମ ସାଂସଦ ପ୍ରାର୍ଥୀମାନଙ୍କୁ ଜିତେଇବାକୁ ପଡ଼ିବ ଆଉ ଆମ ରାଜ୍ୟରେ ଆମକୁ ମୋଦି ସରକାର ଆଣିବାର ଅଛି। ଆଉ ସେଥିପାଇଁ ଆମର 147ଟା ବିଧାନସଭାରେ ଯେ ଲଢ଼େଇ ହବ, ଆମକୁ ଅଧିକାଂଶ ବିଜୟ କରିବାର ଅଛି।
ଆଉ ମୁଁ ବିଶେଷ କରି ଭୁବନେଶ୍ୱର ବାସିନ୍ଦାଙ୍କୁ ଯେଉଁଭଳି ଭାବରେ ସେବା ଦେବାକୁ ଚାହୁଁଛି, ମୁଁ ନିଶ୍ଚିତ ଭାବରେ ଭାବିଲି ଯେ ବିଜେପିରେ ସେ ସୁଯୋଗ ମିଳିବ।
ଆପଣମାନେ ସମସ୍ତେ ମନ ଦେଇକି ଆମମାନେ କାମ କରିବା।
ଏବଂ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ମଧ୍ୟ ସାକ୍ଷାତ କରିଥିଲି ସୌଜନ୍ୟମୂଳକ ଭାବରେ, ମନମୋହନ ସାମଲଜୀଙ୍କ ସହିତ ମଧ୍ୟ ଯୋଗାଯୋଗ ହୋଇଥିଲା।
ପ୍ରଧାନମନ୍ତ୍ରୀ ମୋଦିଜୀ ଗୋଟିଏ ଧାଡ଼ି କହିଥିଲେ କର୍ମୀମାନଙ୍କୁ ସମ୍ବୋଧିତ କଲା ବେଳକୁ, मैं चाहता हूं, ମୁଁ ଆଉଥରେ କହିବି, ପ୍ରଧାନମନ୍ତ୍ରୀ ମୋଦିଜୀ କୋଟି କୋଟି କର୍ମୀମାନଙ୍କୁ ଦିନେ ସମ୍ବୋଧିତ କରୁଥିଲେ।
ଏବଂ ମ୍ୟାଡ଼ାମ୍ ଅପରାଜିତା, ଯିଏ ଆଜି ନୁହନ୍ତି, ଦୀର୍ଘ ବର୍ଷ ଧରିକି ମୋ ସହିତ ବନ୍ଧୁତା ମଧ୍ୟ ଥିଲେ, ବହୁତ ବାର ମୋତେ ପ୍ରେରିତ କରିଛନ୍ତି, ପ୍ରୟାସ କରିଛନ୍ତି ମୋତେ ଦଳକୁ ଆଣିବା ପାଇଁ, କିନ୍ତୁ ମୁଁ ଆସିନଥିଲି। ଆଜି ସୌଭାଗ୍ୟ ଯେ ମୁଁ ତାଙ୍କ ସାଙ୍ଗରେ କାମ କରିବା ପାଇଁ ସୁଯୋଗ ପାଇବି।
ମୁଁ ବି ଜଣେ କର୍ମୀ, ମୁଁ ବସିଥିଲି, ଶୁଣୁଥିଲି। ସେ ଗୋଟିଏ ଧାଡ଼ି କହିଲେ, ମତେ ବହୁତ ଭଲ ଲାଗିଲା।
ଆଉ ଯେଉଁ ନାରା ଆଉ ଥରେ ଅପରାଜିତା, ସେ ସଂକଳ୍ପରେ ମୁଁ ଭୁବନେଶ୍ୱରରେ କାମ କରିବି।
କହିଲେ, मैं परिश्रम और पराक्रम की पराकाष्ठा तक जाए।
ନାଇଁ, ଦେଖନ୍ତୁ, ଟିକେଟ୍ ବିଷୟରେ କିଛି ଆଲୋଚନା ହେଇନି। ଆଜି ଆପଣ ଦେଖିଛନ୍ତି ମିଶ୍ରଣ ପର୍ବରେ ଜିଲ୍ଲା ସଭାପତି ହିସାବରେ ଆମର ସାନ ଭାଇ ବାବୁ ମଧ୍ୟ ଉପସ୍ଥିତ ଥିଲେ, ଜଗନ୍ନାଥ ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ, ମ୍ୟାଡ଼ାମ୍ ମଧ୍ୟ ଉପସ୍ଥିତ ଥିଲେ, ସମୀର ଭାଇ ମଧ୍ୟ ଉପସ୍ଥିତ ଥିଲେ, ଆମର ଖୋର୍ଦ୍ଧା ଜିଲ୍ଲାର ସମସ୍ତ ନେତୃବୃନ୍ଦ ଏବଂ ରାଜ୍ୟ ସଭାପତି ସମସ୍ତେ ଅଛନ୍ତି।
ଆମକୁ ପରିଶ୍ରମ କରିବାର ଅଛି, ଆମକୁ ପରାକ୍ରମ ଦେଖାଇବାର ଅଛି, ବିନମ୍ରତା ସହିତ ମୁଣ୍ଡ ଟେକିକି ଚାଲିବାର ଅଛି, ପ୍ରତ୍ୟେକ ବୁଥରେ ଲିଡ୍ ଆଣିବାର ଅଛି, ଆମ ଦଳକୁ ଜିତେଇବାର ଅଛି। ଆଉ ଆମକୁ ଯୋଉଟା ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି, ଏଇଠି ସେବା, ସୁଶାସନ, ଗରିବ କଲ୍ୟାଣ ଆଧାରିତ ସରକାର ଆଣିବାର ଅଛି।
ତେଣୁ ଆ ବିଷୟରେ କୌଣସି କଥା ନାହିଁ, ଆମେ ମିଶିକି କାମ କରିବୁ। ଗୋଟେ ସମୟ ଥିଲା ଯେ ବାବୁଙ୍କ କଥା କୁହନ୍ତୁ, ଜଗନ୍ନାଥ ପ୍ରଧାନଙ୍କ କଥା କୁହନ୍ତୁ, ପ୍ରିୟ ମିଶ୍ରଙ୍କ କଥା କୁହନ୍ତୁ, ଗଣେଶ ଜଗଦେବ ଅଛନ୍ତି, ସେମାନେ ମୋ ପରିବାରରେ ଥିଲେ।
ଆପଣ ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ଯୋଉମାନେ ଆଜି ଯୋଗ ଦେଲେ ତାଙ୍କୁ ଅନୁରୋଧ କରିବି, ବନ୍ଧୁଗଣ, ବଡ଼ ପରିବାର ଅଛି, ସମସ୍ତଙ୍କୁ ନେଇକି ଚାଲିବାକୁ ପଡୁଛି।
ଯଦି ଆମେ 80ରୁ 90 ଦଶକ, 90ରୁ 95 ଦଶକ କଥା କହିବ, ସେମାନେ ସମସ୍ତେ ମୋ ପରିବାର ସହିତ ଥିଲା। ତେଣୁ ମ୍ୟାଡ଼ାମ୍ ଆମେ ସମସ୍ତଙ୍କୁ ଗୋଟେ ଘରେ ଆଜି ବସେଇ ପାରିଛନ୍ତି, ସମସ୍ତଙ୍କୁ ଆଉ ବିଚାରଧାରାର କିଛି ପରିବର୍ତ୍ତନ ନାହିଁ, ସମସ୍ତଙ୍କୁ ନେଇକରି ଭୁବନେଶ୍ୱରରେ କାମ କରିବୁ।
ସେଥିପାଇଁ ଯୋଉମାନେ ପୁରୁଣା ଲୋକ ଅଛନ୍ତି, ଆମେ ତାଙ୍କୁ ସମ୍ମାନ ଦେବା, ସମସ୍ତଙ୍କୁ ନେଇକି ଚାଲିବା।
ଆଉ କେମିତି ମୋଦିଜୀଙ୍କର ସବୁ ଯେଉଁ ଯୋଜନା ରହିଛି ତା କାର୍ଯ୍ୟକାରୀ ହେବ।
ବିନମ୍ରତା ରହିଲେ ସବୁ ଜିନିଷ ସମ୍ଭବ।
ତ 2024ରେ ପୁଣି ଥରେ ବିଜେପିକୁ ସମସ୍ତେ ଆଶୀର୍ବାଦ କରିବେ ଆଉ ଏଠି ସରକାର ଗଢ଼ିକି କେମିତି ସେବା ଦିଆଯାଇପାରିବ ଏବଂ ଦିଲ୍ଲୀରେ କେମିତି ସେଟା ହେଇପାରିବ ତା ଉପରେ କାମ କରିବୁ।
ଆମେ ସମସ୍ତେ ମିଶିକି କାମ କରିବା। ଆଉ ଆପଣମାନେ ମୋ ସାଙ୍ଗରେ ତିନି ଥର କହିବେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।
ନାଇଁ, ଦେଖନ୍ତୁ, କଂଗ୍ରେସ ଛାଡ଼ିବାର ଆପଣ ଦେଖୁଛନ୍ତି ବାରମ୍ବାର ନେତୃତ୍ୱ ପରିବର୍ତ୍ତନ ମଧ୍ୟ ଗୋଟେ ରହୁଛି, ତାର
ବହୁତ ବହୁତ ଧନ୍ୟବାଦ।
ଆମମାନଙ୍କର ଅତି ଆପଣାର ପ୍ରିୟ ରାଜ୍ୟ ସଭାପତି ଶ୍ରୀ ମନମୋହନ ଭାଇଙ୍କୁ ମୁଁ ଅନୁରୋଧ କରିବି, ସେ ଆମ ପାଖରେ ତାଙ୍କର ମାର୍ଗଦର୍ଶନ ରଖିବେ।
ଗୋଟେ ପଏଣ୍ଟ ରହୁଛି। ଆଉ ଯେଉଁମାନେ ଜାତୀୟ ସ୍ତରରେ ପର୍ଯ୍ୟବେକ୍ଷକ ହେଇ ଆସୁଛନ୍ତି ସେମାନଙ୍କର କାର୍ଯ୍ୟଧାରା କ'ଣ ନା କେଉଁଠି କେଉଁଠି କ'ଣ ଅସୁବିଧା ଅଛି ତାକୁ ମ୍ୟାନେଜ୍ କରିବା। ଦେଖନ୍ତୁ, ନିର୍ବାଚନ ଲଢ଼ିବା ଜମା ବଡ଼ କଥା ନୁହେଁ, ନିର୍ବାଚନକୁ ପରିଚାଳନା କରିବା ବଡ଼ କଥା। ତ ନିର୍ବାଚନ ପରିଚାଳନାରେ କଂଗ୍ରେସ ଯଥେଷ୍ଟ ପଛରେ ରହୁଛି। ତ ଆମେ ଯଦି ଘରୁ ଆସିଛେ ସମର୍ପିତ ଭାବରେ ଲୋକଙ୍କ ପାଇଁ କାମ କରିବା, ଯେଉଁଠି ସୁଯୋଗ ମିଳିବ ସେଠି ଯିବା। 25 ବର୍ଷ ଧରିକି ଗୋଟିଏ ସରକାରକୁ ଓଡ଼ିଶାବାସୀ ଆଶୀର୍ବାଦ ଦେଉଛନ୍ତି, ତ କେଉଁଠି ନା କେଉଁଠି ସମସ୍ତଙ୍କର ଗୋଟେ ଆଶା ଓ ବିଶ୍ୱାସର ପ୍ରତୀକ ବିଜେପି ଦଳ ହେଇଛି।
ଭାରତ ମାତା କି, ଭାରତ ମାତା କି। ନରେନ୍ଦ୍ର ଭାଇ ମୋଦି ଜିନ୍ଦାବାଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଜିନ୍ଦାବାଦ।
ସେଥିପାଇଁ କି ବିଜେପି ପ୍ରତି ସମସ୍ତଙ୍କର ଆକର୍ଷଣ ବଢ଼ୁଛି।
9ରୁ 90, ବର୍ତ୍ତମାନ 9ରୁ ନାହିଁ ହେଇଯିବ କି ଏ ପରିସ୍ଥିତି ବର୍ତ୍ତମାନ
ଆଜି
ନାଇଁ, ଦେଖନ୍ତୁ, ସେ ଉପରେ
କଂଗ୍ରେସର?
ମିଶ୍ରଣ ପର୍ବରେ ଦଳୀୟ ପ୍ରଦେଶର ଦଳୀୟ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଉପସ୍ଥିତ ଆମର ରାଜ୍ୟର ସମ୍ପାଦକ ସଞ୍ଚାଳକ ସରୋଜ ଭାଇ।
ମୁଁ କୌଣସି ଟିପ୍ପଣୀ ଦେବି ନାହିଁ। ଯଦି ସେମାନେ ସଜାଡ଼ିକି ସେଥିରେ ସଫଳ ହେଇପାରିବେ ବୋଲି ଭାବୁଛନ୍ତି, ତାହେଲେ ଆପଣମାନେ ତ ଦେଖେଇବେ। ତ ସେମାନେ ସେଥିରେ ସଫଳ ହେବାକୁ ତ ସମୟ ଦରକାର। ତା ଉପରେ କୌଣସି ମୁଁ କମେଣ୍ଟସ୍ ଦେବି ନାହିଁ। ଧନ୍ୟବାଦ।